ଗୌରାଙ୍ଗ ପରିଡ଼ା, ଚମ୍ପତି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆକ୍ଚୁଆଲି ଏଇଟା ବସନ୍ତ ବିହାର ମଠ ଥିଲା ଆଗରୁ। 1 ଏକର ଆକାରରେ ସେ ଲିଜ୍ ନେଇକି ଏଠି ପୂଜାପାଠ କରୁଥିଲେ। ଆମେ ଆସ୍ତେ ଆସ୍ତେ ଦେଖିଲୁ ସେ 4ରୁ 5 ଏକର ଜମିକି କବ୍ଜା କରିକି ରଖିଲେ। ଯେହେତୁ ମଠଟା ଆମ ଏରିଆ ଭିତରେ ଥିଲା, ଆମେ ବିରୋଧ କରୁନଥିଲୁ। ଆଜି ଜାଣିବାକୁ ଯେତେବେଳେ ଗଛ ଗୁଡ଼ା କଟା ହେଉଛି, ଆମେ ଜାଣିବାକୁ ପାଇଲୁ। ମୋତେ ଗ୍ରାମବାସୀ ଯାଇ ଅଭିଯୋଗ କଲେ ସେ ମଠ ଦେହରେ ଗଛ ଗୁଡ଼ା କଟା ହେଉଛି। ମୁଁ ଆସି ଦେଖିବାକୁ ପାଇଲି, ଦେଖିଲା ବେଳକୁ ବଡ଼ ବଡ଼ ଗଛ ଗୁଡ଼ା ସବୁ କଟା ହେଉଛି। ପଚରା ପଚରି କଲାବେଳକୁ ଶୁଣିବାକୁ ପାଇଲି ଯେ ସେ ମଠର ବାବା ତ ଆଗରୁ ମରିଗଲେଣି, ଏବେ ଯିଏ ମାତା ଅଛନ୍ତି ସେ କ'ଣ କାହାକୁ ବାହାର ଲୋକଙ୍କୁ ତାକୁ ବିକ୍ରି କରିଦେଇଛନ୍ତି। ତେଣୁ କୌଣସି ଆକାରରେ କେଉଁ ଇଏରେ ବିକିଲେ ବି ଆମେ ନିୟମରେ ଆମେ ଜାଣିବାକୁ ପାଇ ଏପର୍ଯ୍ୟନ୍ତ ଆମେ ଆମ ନଲେଜରେ ଆସିନି।
ଏନେଇ କାହାକୁ ଅଭିଯୋଗ ମଧ୍ୟ
ନାଇଁ, ଅଭିଯୋଗ କରୁନୁ। ଆମେ ତ ଆଜି ଜାଣିଲୁ। ଆମେ ଏବେ ତହସିଲଦାରଙ୍କୁ ଦେବୁ, ସବ୍ କଲେକ୍ଟରକୁ ଲେଖିକି ଦେବୁ, ଆଉ 5T ସଚିବକୁ ଦେବୁ, ମୁଖ୍ୟମନ୍ତ୍ରୀ ବି ଦେବୁ। ତାପରେ ଆଗାମୀ ଦିନରେ ଆମେ ସମସ୍ତେ ଗ୍ରାମବାସୀ ମିଳିତ ଆକାରରେ ଯାଇକି ଆର ପଦକ୍ଷେପ ନେବୁ।
ଏବେ କ'ଣ ଚାହୁଁଛନ୍ତି ସାର୍?
ଆମେ ଚାହୁଁଛୁ ବର୍ତ୍ତମାନ ଇଏ ଯାହା ହେଇଛି ବନ୍ଦ ଯାଉ, ଗଛ କଟା ନ ଯାଉ। ପର୍ଟିକୁଲାରଲି ଆମେ ଜାଗାଟାକୁ ଆମ ଅଣ୍ଡରରେ ରଖିବା ପାଇଁକା ଚାହୁଁଛୁ।
ଅଭିଯୋଗ କ'ଣ, ଏ ମଠ ଆକ୍ଚୁଆଲି ତାଙ୍କର 1 ଏକର ଲିଜ୍ ଜାଗା। ଲିଜ୍ ଜାଗାକୁ ନେଇକି ସେ ମଠ କରିକି ରହିଥିଲେ। ଜାଗା ଆକ୍ୱାର ହେଇଥିଲା 4-5 ଏକର, ତା ଦେହରେ ଆମର ବି ଗୋଟେ 1.5 ଏକର ପଟା ଅଛି। ତାଙ୍କର ମନପଲ୍ଲୀ ସେ ତାଙ୍କର 1 ଏକର କେଉଁ ପଟେ ତାଙ୍କର ନାହିଁ, ଅଲଗା ଆଡ଼େ ଆସିକି ତାକୁ ସେଲ୍ କରିବା ପାଇଁ ସବୁ ଗଛ 4-5 ଏକର ଯାହା ଗଛ ଅଛି ସବୁ କାଟି ନଷ୍ଟ କରିବା ଆମେ ସରପଞ୍ଚକୁ ଡାକିକି ଗଛ କାଟିବା ରୋକ କରିଛୁ। ଆଉ ନାଇଁ, ବନ୍ଦ କରିଛୁ।
ଏବେ ଗଛ କଟା ଚାଲିଛି?
ସରପଞ୍ଚକୁ ଡାକିକି ଗଛ କଟା ବନ୍ଦ କରାହେଇଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛନ୍ତି, ତହସିଲଦାରକୁ ଡାକିଥିଲୁ, ଆର୍ I office କହିଥିଲୁ, ଆର୍ I ବାଲା ଆସିଥିଲେ, ବନ୍ଦ କରିକି ଯାଇଛନ୍ତି। ସେ ତାଙ୍କ ଜାଗା ପୋଜିସନ୍ ଦେଖି ରହିବେ, ଆମର ଜାଗା ଗୁଡ଼ା ବାହାର କରିବେ ଯେଉଁଗୁଡ଼ାକ ଅଛି ପବ୍ଲିକ ଜାଗା। ଆଉ
ଏବେ ଆପଣ ମଠଟାକୁ କ'ଣ ଚାହୁଁଛନ୍ତି, ମଠ ରହୁ ନା?
ମଠ ରହିବା ଦରକାର ନା। ଆଉ ମଠଟାକୁ ବିକି ଦେଇକି ସମ୍ପୂର୍ଣ୍ଣ ମାତା କହୁଛନ୍ତି। ଆମେ ମୋର ବି ଏଠି 1.5 ଏକର ଜାଗା ଅଛି ଆଜ୍ଞା, ଜାଗାର ବି ପଟା ଅଛି, ଜାଗା ବି ଆମେ ପଜେସନ୍ କେଉଁ ଜାଗାଟାକୁ ଆମ ପଜେସନ୍ ଦେଖି ମାତା କାଟନ୍ତୁ। ମାତା 5 ଏକର ଜାଗାରୁ ସମ୍ପୂର୍ଣ୍ଣ ଗଛ କାଟୁଛନ୍ତି। ତାଙ୍କର 1 ଏକର ଜାଗା, 1 ଏକର ଜାଗା, ତାଙ୍କ ଜାଗାଟା କେଉଁଠି ସେ ଚିହ୍ନଟ କରନ୍ତୁ। ଯୋଉ ପଟେ ମଠ ହେଇଛି ସେ ଗୋଟେ ପଟ ସେ ତାଙ୍କର ସହିତ ନା, ଆଉ ଏପଟେ ଆସିକି 4 ଏକର ଜାଗାରେ ଏପଟ ଜାଗାରେ ବି ଗଛ ସବୁ କାଟୁଛନ୍ତି। ତେଣୁକରି ସରପଞ୍ଚକୁ ଡାକିକିରି ଗଛ କଟା ସବୁ ବନ୍ଦ କରାହେଇଛି। ଆର୍ I office ଡକା ହେଇଥିଲା, ସବୁ ବନ୍ଦ କରି ଆଉ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।